ଜମ୍ମୁ କାଶ୍ମୀର ନୌଗାଁ ପୋଲିସ ଷ୍ଟେସନରେ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 29 ଗୁରୁତର। ସିସିଟିଭିରେ କଏଦ ବିସ୍ଫୋରଣର ଦୃଶ୍ୟ। ଆତଙ୍କୀ ଡକ୍ଟର ମୁଜାମିଲ ଘରୁ ଜବତ 360 କେଜି ବିସ୍ଫୋରକର ଯାଞ୍ଚ ବେଳେ ଘଟିଲା ବିସ୍ଫୋରଣ। ଜୟ ଢୋଲକିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବ ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଞ୍ଚ ପ୍ରସ୍ତୁତ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ରାଜ୍ୟ ବିଧାୟକ ସଭାପତିଙ୍କ ସହିତ ସବୁ ବରିଷ୍ଠ ନେତା। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ? ଏନଡିଏକୁ ପ୍ରଚଣ୍ଡ ବହୁମତ ପରେ ରାଜନୈତିକ ହଲଚଲ ଜୋର। ବିଜେପିକୁ ଏକାକୀ ମିଳିଛି 89 ଆସନ, ଜେଡିୟୁ ପାଇଛି 85। 202 ସିଟ୍ରେ ବାଜି ମାରିଛି ଏନଡିଏ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ। ଏକାଧିକ ଅଙ୍ଗ ଅଚଳ, ମଲ୍ଟି ଅର୍ଗାନ ଡିସଫଙ୍କସନ ସିଣ୍ଡ୍ରୋମର ପୀଡ଼ିତ ଥିବା ଏମ୍ସ ଡାକ୍ତରଙ୍କ ସୂଚନା। ଆଇସିୟୁରୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର। ପାରାଦୀପରେ କୋଷ୍ଟଗାର୍ଡ ପକ୍ଷରୁ ସମରାଭ୍ୟାସ। ତଟ ସୁରକ୍ଷା ନେଇ ସମୁଦ୍ରରେ ଆରମ୍ଭ ହୋଇଛି ଦିନିକିଆ ମକ୍ ଡ୍ରିଲ୍। କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ମକ୍ ଡ୍ରିଲ୍ କରି ଶକ୍ତି ଦେଖାଉଛି କୋଷ୍ଟଗାର୍ଡ। ଜାଡ଼ରେ ଥରୁଛି ଓଡ଼ିଶା। ସ୍ୱାଭାବିକଠାରୁ ରାତି ତାପମାତ୍ରା 5ରୁ 7 ଡିଗ୍ରୀ ହ୍ରାସ। 7 ଡିଗ୍ରୀ ତଳକୁ ଖସିଲା ଦାରିଙ୍ଗବାଡ଼ିର ପାରଦ। ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷ ଶେଷ ସୁଦ୍ଧା ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ନିକଟରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଆଲୋଚନାରୁ ମିଳିଛି ସକାରାତ୍ମକ ଫଳାଫଳ। ରୁଷରୁ ତେଲ କିଣିବା ହ୍ରାସ କରିଛି ଭାରତ। ଭାରତ ଉପରୁ ଶୁଳ୍କ ହ୍ରାସ ନେଇ ବିଚାର କରୁଛି ଆମେରିକା।